ଦେଶବ୍ୟାପୀ ନିଟ୍ ୟୁଜି ପୁନଃ ପରୀକ୍ଷା। ପ୍ରାୟ 22,79,000 ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ। ଦେଶର 551 ସହର, ବିଦେଶର 14ଟି ସହରରେ ହୋଇଥିବା 5440 କେନ୍ଦ୍ରରେ ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 5ଟା 15 ପର୍ଯ୍ୟନ୍ତ ଚାଲିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତି ସେଣ୍ଟରରେ ସୁରକ୍ଷାକର୍ମୀ, ଅବଜର୍ଭର, ବାୟୋମେଟ୍ରିକ୍ ଷ୍ଟାଫ୍ ଓ ପ୍ରିଣ୍ଟିଂ ଷ୍ଟାଫ୍ ମୁତୟନ ରହିବେ। ଏସବୁ କେନ୍ଦ୍ର ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ। ଆମେ ଅଧିକ ଆଲୋଚନା କରିବା, ପୁରା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପୂର୍ବରୁ ଜୟପୁରରୁ ଆମ ସହିତ ରହୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଏ ପୁରା ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ରହିଛି ନିଟ୍ର ଯେଉଁ ରହିଛି ପୁନଃ ଯେଉଁ ପରୀକ୍ଷା କରାଯାଉଛି, ସେଥିପାଇଁ କୋରାପୁଟ ଜିଲ୍ଲାରେ ଦୁଇଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଥମଟି ହେଉଛି ଜୟପୁର ସ୍ଥିତ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଏବଂ ଦ୍ୱିତୀୟ ପରୀକ୍ଷା କେନ୍ଦ୍ରଟି ହେଉଛି ସୁନାବେଡ଼ାରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଆମେ ବର୍ତ୍ତମାନ ଅଛୁ ଜୟପୁରର, ଆପଣ ଦେଖୁଛନ୍ତି ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି କ୍ୟାମ୍ପସ, ତାର ବାହାରେ ଅଛୁ। ଏଇଠି 240 ଜଣ ଯେଉଁମାନେ ରହିଛନ୍ତି ୟୁଜି ନିଟ୍ ପରୀକ୍ଷାର୍ଥୀ, ଏଠାରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ସେହିପରି ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେଉଁଠି ଅଛି, 712 ଜଣ ୟୁଜି ନିଟ୍ ପରୀକ୍ଷାର୍ଥୀ ପରୀକ୍ଷା ଦେବାର କାର୍ଯ୍ୟକ୍ରମ ରହିଛି। ଯେପରି ଭାବରେ ପୁନଃ ଯେପରି ଭାବରେ ପରୀକ୍ଷା ହେଉଛି, ତାକୁ ନେଇକରି ଆପଣ ଦେଖିପାରୁଛନ୍ତି ପୁରା ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖୁଛନ୍ତି ବିଶ୍ୱବିଦ୍ୟାଳୟର ଯେଉଁ ମୁଖ୍ୟ ଯେଉଁ ଫାଟକ ଅଛି ତାର ବାହାରେ ଅଛୁ। କେବଳ ପରୀକ୍ଷାର୍ଥୀମାନଙ୍କୁ ହିଁ ଫାଟକ ଦେଇକି ଭିତରକୁ ପ୍ରବେଶ କରିବାର ଅନୁମତି ବର୍ତ୍ତମାନ ମିଳୁଛି, ଅନ୍ୟ କାହାକୁ ବି ଭିତରକୁ ଯିବା ପାଇଁ ଅନୁମତି ନାହିଁ। ଆପଣ ଦେଖୁଛନ୍ତି ଜୟପୁର ଟାଉନ ଥାନା, ତା ସହିତ ସଦର ଥାନାର ଅଧିକାରୀ ଅଛନ୍ତି। ଜୟପୁର ଏସ୍ଡିପିଓ ମଧ୍ୟ ଆସିକି ସ୍ଥିତି ସମୀକ୍ଷା କରିଛନ୍ତି। ଗତକାଲି କୋରାପୁଟ ଜିଲ୍ଲାପାଳ ଏବଂ ଜୟପୁର ଏସ୍ଡିପିଓ ମଧ୍ୟ ଆସିକି ସ୍ଥିତି ସମୀକ୍ଷା କରିଥିଲେ। ଆପଣ ଦେଖିପାରୁଛନ୍ତି କ୍ୟାମ୍ପସରୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। 11ଟା ଯେଉଁ ରହିଛି ସମୟରୁ ଦିନ ଯେଉଁ ରହିଛି 1:30, ଏହି ସମୟ ମଧ୍ୟରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଟିକେ ବର୍ତ୍ତମାନ ଦେଖେଇବୁ। ସହଯୋଗୀ ସନ୍ଦୀପକୁ କହିବି ଟିକେ ଚିତ୍ର ଦେଖିବେ କିପରି ଭାବରେ ଅଭିଭାବକମାନଙ୍କ ଠାରୁ ଆରମ୍ଭ କରିକିରି ଯେଉଁମାନେ ରହିଛନ୍ତି ପରୀକ୍ଷାର୍ଥୀ, ଧୀରେ ଧୀରେ ସେମାନେ ଯେଉଁ ରହିଛନ୍ତି ଏ ପରୀକ୍ଷା କେନ୍ଦ୍ରକୁ ଆସିଲେଣି ଏବଂ କିଛି ପରୀକ୍ଷାର୍ଥୀ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସେମାନେ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଲେଣି। କିଛି ପରୀକ୍ଷାର୍ଥୀ ବର୍ତ୍ତମାନ ଏଠାରେ ଅଛନ୍ତି। ଦେଖନ୍ତୁ, ମୁଁ ଟିକେ ଦେଖେଇବି କିପରି ଭାବରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅର୍ଥ ଯେଉଁମାନେ ଏଇ ଯେଉଁ ରହିଛି କ୍ୟାମ୍ପସକୁ ଆସିବେ, ଆପଣ ଦେଖୁଥିଲେ ମୁଖ୍ୟ ଯେଉଁ ରହିଛି ଫାଟକର ଆପଣ ଦୃଶ୍ୟ ଦେଖୁଥିଲେ କିପରି ଯାଞ୍ଚ ହେଉଛି, ତାର ମଧ୍ୟ ଆମେ ଚିତ୍ର ଦେଖେଇବୁ। ଜଣେ ପରୀକ୍ଷାର୍ଥୀ ମଧ୍ୟ ଆସୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। All the best for your NEET exam. ଗତ ଥର କେମିତି କ'ଣ ପରୀକ୍ଷା ହେଇଥିଲା, ଏଥର କେମିତି ଆପଣ ପ୍ରିପାରେସନ ହେଉଛନ୍ତି?
इस बार थोड़ा डर है कि लास्ट टाइम पेपर लीक हो गया था, तो इस बार थोड़ा डर है कि कैसा आएगा पेपर, हार्ड भी आ सकता है, इजी भी आ सकता है, पर I am all prepared.
Last time आपका एग्जाम कैसा हुआ था?
अच्छा गया था, 500 प्लस 600 प्लस का तो स्कोप था।
अच्छा, तो इस बार और मिल गया मौका तो 45 डेज तो ज्यादा मिल गया अभी।
फिर भी कम है डेज, जैसे पेपर लीक हुआ है उसके डर से तो कम ही है प्रिपरेशन करने के लिए। तो नेक्स्ट टाइम इस बार देखते हैं कितना आएगा, पेपर के इसके लेवल के ऊपर डिपेंड करता है।
आप प्रिपरेशन हुए पूरा ठीक से?
हाँ।
All the best.
Thank you.
ଦେଖୁଥିଲେ ପ୍ରିୟଙ୍କା, ମୁଁ ଟିକେ ଚିତ୍ର ମଧ୍ୟ ଦେଖେଇବି। ଦେଖନ୍ତୁ, ଯେଉଁ ପରୀକ୍ଷାର୍ଥୀଙ୍କର ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ, ପରୀକ୍ଷାର୍ଥୀ ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ ତାଙ୍କର ଯେଉଁ ରହିଛି କିପରି ଭାବରେ ଯାଞ୍ଚ କରାଯାଉଛି। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ବର୍ତ୍ତମାନ ଦେଖାଉଛୁ। ସ୍କାନର ମାଧ୍ୟମରେ ତାଙ୍କର ଯାଞ୍ଚ ବର୍ତ୍ତମାନ କରାଯିବ। ଯେଉଁ ବି ରହିଛି ନିୟମ ମଧ୍ୟ ରହିଛି, କେବଳ ଯେଉଁ ରହିଛି ଟ୍ରାନ୍ସପେରେଣ୍ଟ ପାଣି ବୋତଲ ସହିତ ପରୀକ୍ଷା ପାଇଁ ବ୍ୟବହାର କରାଯାଉଥିବା ଆଡମିଟ୍ କାର୍ଡ ଠାରୁ ଆରମ୍ଭ କରିକି ତାଙ୍କର ଯେଉଁ ଫଟୋ ଏସବୁ ହିଁ ନେଇପାରିବେ। ଯେଉଁମାନେ ବି ବେକରେ ଯଦି କୌଣସି ସୁନା ଚେନ୍ ବା ଅନ୍ୟ କୌଣସି ସାମଗ୍ରୀ ପିନ୍ଧିଛନ୍ତି ବା ହାତରେ ପିନ୍ଧିଥିଲେ, ସେସବୁକୁ ବାହାର କରିଦିଆଯାଉଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଜଣେ ପରୀକ୍ଷାର୍ଥୀଙ୍କୁ ଭିତରେ ପ୍ରବେଶ କରିବା ଭିତରେ ଦେଖୁଛନ୍ତି କିପରି ଭାବେ ତାଙ୍କୁ ଯାଞ୍ଚ କରାଗଲା ଏବଂ ଯାଞ୍ଚର ପ୍ରକ୍ରିୟା ଦେଇକରି ସେମାନେ ଭିତରକୁ ଯାଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଆଉ ଜଣେ ପରୀକ୍ଷାର୍ଥୀ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ପ୍ରବେଶ କରିବା ପାଇଁ ପରୀକ୍ଷା ହଲକୁ ବର୍ତ୍ତମାନ ସେ ଯାଉଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖାଉଛନ୍ତି ଯେ ଆମେ ଦେଖୁଛୁ ଯେ କିପରି ଭାବରେ ବର୍ତ୍ତମାନ ଯେଉଁ ରହିଛି ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେଉଁମାନେ ପରୀକ୍ଷାର୍ଥୀ ସେମାନେ ଭଲ ପରୀକ୍ଷା ଯେଉଁମାନେ କରିନଥିଲେ, ସେମାନେ କହିଥିଲେ ଯେ ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି, ପୁଣି ଥରେ ଯେହେତୁ ରି ଏକ୍ଜାମ ହେଉଛି ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ, ଏଥର ଭଲ କରିବା ପାଇଁ ଚେଷ୍ଟା କରିବା କଥା କହୁଛନ୍ତି। ଏବଂ କିଛି ପରୀକ୍ଷାର୍ଥୀ ଯେଉଁମାନେ ଗତ ଥର ଭଲ କରିଥିଲେ, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ଟିକେ ନିରାଶ ହେଇଛନ୍ତି, କାହିଁକିନା ଗତ ଥର ସେମାନଙ୍କର ପରୀକ୍ଷା ଭଲ ହେଇଥିଲା, ପୁଣି ଥରେ ସେମାନଙ୍କୁ ପ୍ରିପେୟାର ହେବାକୁ ପଡୁଛି। ଏଥର ପରୀକ୍ଷାରେ ପ୍ରଶ୍ନପତ୍ର କେମିତି ଆସିବ, ସେମାନେ ଠିକ୍ ସେ କରିପାରିବେ କି ନାହିଁ, ସେ ଆଶଙ୍କା ମଧ୍ୟ ସେମାନଙ୍କ ମନରେ ରହୁଛି। କିନ୍ତୁ ଆମେ ସିଧାସଳଖ ଯେହେତୁ ଦେଖାଉଛୁ କିପରି ଭାବରେ ଯେଉଁ ରହିଛନ୍ତି ପରୀକ୍ଷାର୍ଥୀମାନେ, ଆପଣ ଦେଖୁଛନ୍ତି ଜଣକ ପରେ ଜଣେ
ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି, ପୁରା ପ୍ରସ୍ତୁତି ଏବଂ ଆସିଲେଣି ମଧ୍ୟ ଛାତ୍ରମାନେ ଆପଣ ଦେଖିପାରୁଛନ୍ତି ପୁରା ପ୍ରସ୍ତୁତି ସହିତ ସମସ୍ତେ।
ନିହାତି ଭାବରେ ପ୍ରିୟଙ୍କା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା।
ଚେଷ୍ଟା କରିବା, କାହିଁକିନା ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁମାନେ ପରୀକ୍ଷା ଭଲ କରିଥିଲେ ଗତଥର, ସେମାନଙ୍କ ମଧ୍ୟରେ ଟିକେ କୋଉଠି ନା କୋଉଠି ଟିକେ ମନ ଟିକେ ଦୁଃଖ ରହିଛି ଏବଂ ସେମାନଙ୍କର ନିରାଶା ଭାବ ରହିଛି, କାହିଁକିନା ସେମାନଙ୍କୁ ପୁଣି ଥରେ ପ୍ରସ୍ତୁତ ହେବାକୁ ପଡ଼ିଛି ଆଉ ଏଥର ସେମାନେ ପରୀକ୍ଷା ଭଲ କରିପାରିବେ କି ନାହିଁ ତାକୁ ନେଇକରି ମଧ୍ୟ ସେମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ। ଯେଉଁମାନେ ମୋଟେ ପରୀକ୍ଷା ଭଲ କରିନଥିଲେ ସେମାନେ ଖୁସି ବ୍ୟକ୍ତ କରିଥିଲେ, କାହିଁକିନା ସେମାନେ କହିବା କଥା ହେଉଛି ପୁଣି ଥରେ ଯେହେତୁ ସେମାନଙ୍କୁ ଅତିରିକ୍ତ ସମୟ ମିଳିଲା, ସେମାନେ ଭଲ ଏଥର ପରୀକ୍ଷା କରିବା ପାଇଁ ସେମାନେ ଆଉ ଟିକେ ବହୁତ ପ୍ରିପାରେସନ୍ ହେଇଛନ୍ତି ଏବଂ ସେମାନଙ୍କର ଟିକେ ଆଶା ମଧ୍ୟ ଅଧିକା ଥିବା କଥା ସେମାନେ କହୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଅଭିଭାବକମାନେ ଅଛନ୍ତି, ଅଭିଭାବକମାନଙ୍କ ସହିତ ଯେଉଁମାନେ ରହିଛନ୍ତି ପରୀକ୍ଷାର୍ଥୀ, ସେମାନେ କିଛି ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ରହିଛନ୍ତି ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କଲେଣି। ଆଉ କିଛି ପରୀକ୍ଷାର୍ଥୀ ଦେଖୁଛନ୍ତି ଆମେ ରହିଛନ୍ତି, ଆମେ ସେମାନଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କିପରି ଭାବରେ ରହିଛନ୍ତି ପରୀକ୍ଷା। ଗତଥର ପରୀକ୍ଷା ଦେଇଥିଲେ କି ନାହିଁ?
ଆଜ୍ଞା, ଦେଇଥିଲି।
କେମିତି ଦେଇଥିଲା ଗତଥର?
ଭଲ ହେଇଥିଲା।
ଏଥର କେତେ ଆଶାବାଦୀ? ଏଥର ବହୁତ ଟାଇମ୍ ମିଳିଲା ପୁଣି ଥରେ ଦେଢ଼ ମାସ।
ଟାଇମ୍ ମିଳିଛି ସାର୍, ହେଲେ କୋଶ୍ଚିନ୍ ଅନୁସାରେ ତ ଇଏ ହେବ ଆଉ କରିପାରିବ, ଟାଇମ୍ ମିଳିଛି ଟିକେ।
ଗତ ଥର କେତେ ଭଲ କରିଥିଲ ତମେ?
ମୁଁ ଭଲ କରିଥିଲି, ମୋର ଭଲ ହେଇଥିଲା ଯେ ମୁଁ ସିଲେକ୍ଟ ହେଇଯାଇଥାନ୍ତି।
କେତେ ମାର୍କ ପାଖାପାଖି ଗତ ଥର ତମର ଆସିବ?
ମୋର 500 ପ୍ଲସ୍ ଥିଲା ସାର୍।
500 ପ୍ଲସ୍। ଏଥର କେତେ? ଆଉ ଟିକେ ସମୟ ମିଳିଲା।
ଆଉ ସମୟ ମିଳିଛି ସାର୍, ଏବେ ଦେଖିବା କୋଶ୍ଚିନ୍ କେମିତି ହେବ ଆଉ ସେ ଅନୁସାରେ ଟିକେ ପରୀକ୍ଷା ଇଏ କରୁଛି ଆଉ।
ପ୍ରିପାରେସନ କେମିତି ହେଲା ତଥାପି?
ନା, ଭଲ ହେଇଛି।
ଅଲ୍ the best, ଭଲ କର ପରୀକ୍ଷା।
Thank you sir.
ନିହାତି ଭାବରେ ଆମେ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ। ଆଉ ଆମେ ଦେଖିବା କିଛି ଯେଉଁମାନେ ରହିଛନ୍ତି ଅଭିଭାବକଙ୍କର ଟିକେ ମତାମତ ମଧ୍ୟ ନେବା। ଆପଣ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି ପରୀକ୍ଷାର୍ଥୀ, ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ଯିବା ପରେ ଯେଉଁମାନେ ରହିଛନ୍ତି ଅଭିଭାବକମାନେ, ସେମାନେ ଆପଣ ଦେଖୁଛନ୍ତି ବାହାରେ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି। କିଛି ମ୍ୟାଡାମ ଅଛନ୍ତି, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ସ୍ୱାଗତ ନ୍ୟୁଜ୍ 7ରେ। ଆପଣଙ୍କର କିଏ ପରୀକ୍ଷା ଦେବା ପାଇଁ ବର୍ତ୍ତମାନ ଗଲେ?
ମୋ ଝିଅ।
ପରୀକ୍ଷାକୁ ନେଇକରି କେତେ ଆଶାବାଦୀ? ଗତ ଥର ଝିଅ ପରୀକ୍ଷା କେମିତି କରିଥିଲା, ଏଥର କେତେ ଭଲ କରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଭଲ କରିଥିଲା। ଏଥର ଆଉ ଟିକେ ପଢାପଢି କରିଛି ତ ଦେଖିବା କଣ ହଉଛି।
କେତେ ସ୍କୋର କରିବ ବୋଲି ଗତ ଥର ସେ କହିଥିଲା ପରୀକ୍ଷା ପରେ?
ସେ ଆମର 400 ପାଖାପାଖି ଥିଲା, 300 କେତେ ଥିଲା। ତାପରେ ଯୋଉ ରିନିଟ୍ ପାଇଁ ଯୋଉ ମାସେ ହେଲା, ସେଥିରେ ପଢିଛି, ଦେଖିବା କଣ ହଉଛି ଆଉ।
ଆପଣ କଣ କହିବେ, ଯୋଉ କ୍ୟାନସେଲ ହେଇଗଲା ପରେ ଆପଣଙ୍କର ସୁଯୋଗ ମିଳିଲା କି ଝିଅକୁ ଆଉ ଥରେ ଯେ ଭଲ ପଢିକିରି ଭଲ ପରୀକ୍ଷା ଦେବା?
ମୋ ଝିଅ ପାଇଁ ତ ସୁଯୋଗ ମିଳିଛି, କିନ୍ତୁ ଯୋଉମାନେ ଭଲ ଷ୍ଟୁଡେଣ୍ଟ ମାନେ ସେମାନେ ଟିକେ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ ଆଉ।
ହଁ, ସେମାନେ ବି ମନ ଦୁଃଖ କରୁଥିଲେ ଆମେ ଯେଉଁମାନେ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଇଥିଲେ ଭଲ କରିନଥିଲେ ସେମାନେ ଟିକେ ଖୁସି ବ୍ୟକ୍ତ କରୁଥିଲେ ଯେ ଆଉ ଥରେ ଚାନ୍ସ ମିଳିଛି, ଆମେ ଏଥର ଭଲ କରିବୁ ବୋଲିକି। ଆପଣ ଭାବୁଛନ୍ତି ଏଥର ଆପଣ ଝିଅ ପୁରା କ୍ଲିୟର କରିବ ବୋଲି?
ଦେଖିବା କଣ ହଉଛି।
ନିହାତି ଭାବରେ ଆଶା ତ ସମସ୍ତ ରହିବ ଅଭିଭାବକ ଏବଂ ବାପା ମାଙ୍କ ହିସାବରେ। ହଁ, बोलिए आप, बोलिए आप, कौन अभी जा रहा है, कौन गए अभी एग्जाम देने?
ଆପଣ ଝିଅ ସାଙ୍ଗେ କଥା ହେଲେ ନା?
ଆପଣ ଗୋଟେ ପ୍ୟାରେଣ୍ଟ ହିସାବରେ କଣ କହିବେ, କେତେ ସେ ଭଲ କରିବ ବୋଲି ଭାବୁଛନ୍ତି ଝିଅ ଏଥର?
ଦେଖ, ତା ସେ ଲିକେଜ ହେଇଗଲା ତ ତାର ମନ ଟିକେ ଭାଙ୍ଗିଥିଲା ତ ତାପରେ ଦେଖ କ'ଣ କରିବ।
ଆପଣ ମନ ଦୁଃଖ ହେଇଥିବ।
ହଁ, ସେତେବେଳେ ଭଲ ହେଇଥିଲା, ତାର ମାର୍କ ପାଇଥାନ୍ତା 680 ଖଣ୍ଡେ।
ଆପଣ ଆଶା ରଖନ୍ତୁ, ଗତ ଥର ଝିଅ ଭଲ କରିଥିଲା ମାନେ ଏଥର ବି ଭଲ କରିବ।
ଦେଖ, ଆମେ ତ ଆଶା ରଖିଛୁ, କଲେ ଭଲ।
ନିହାତି ଭାବରେ ପ୍ରିୟଙ୍କା, ଆମେ ଜଣେ ଅଭିଭାବକଙ୍କର ଯୋଉ ନେଉଥିଲେ ପ୍ରତିକ୍ରିୟା ନେଉଥିଲେ, କୋଉଠି ନା କୋଉଠି ତାଙ୍କର ମନ ଦୁଃଖ ଅଛି, ତାଙ୍କ ଝିଅଙ୍କର ମଧ୍ୟ ମନ ଦୁଃଖ ଅଛି, କାହିଁକିନା ଗତ ଥର ସେମାନେ ଭଲ କରିଥିଲେ ଏବଂ ଆଶା ଥିଲା ଯେ ପାଖାପାଖି 600 ମାର୍କ ଯେହେତୁ ଆଣିବେ ନିଶ୍ଚିତ ଭାବରେ ଗୋଟେ ସରକାରୀ ଯୋଉ ମେଡିକାଲ କଲେଜରେ ସେମାନେ ନିଶ୍ଚିତ ଭାବରେ ସିଟ୍ ପାଇଯାଇଥାନ୍ତେ। କିନ୍ତୁ ଏଥର ମଧ୍ୟ ଯେହେତୁ ପ୍ରିପାରେସନ ହେଇଛନ୍ତି, ଟିକେ ମନ ଦୁଃଖ ଅଛି, କିନ୍ତୁ ନିଶ୍ଚିତ ଭାବରେ କନଫିଡେଣ୍ଟ ମଧ୍ୟ ଅଛନ୍ତି ଯେ ଝିଅ ପୁଣି ଥରେ ଭଲ କରିବ ବୋଲିକିରି। ଆପଣ ଦେଖୁଛନ୍ତି ଆମେ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଯୋଉ ରହିଛି, କ୍ୟାମ୍ପସ ଯୋଉ ରହିଛି, ତାର ବାହାର ଚିତ୍ର ଦେଖାଉଛୁ, କାହିଁକିନା ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିସାରିଲେଣି। ଦିନ 11ଟାରୁ ସେମାନଙ୍କର ପ୍ରବେଶ ଆରମ୍ଭ ହୋଇଥିବା ବେଳେ ଦିନ ଯୋଉ ରହିଛି ପାଖାପାଖି 1:30 ସମୟ ଯୋଉ ରହିଛି ସେତିକି ଭିତରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରେ ପ୍ରବେଶ କରିପାରିବେ। କିନ୍ତୁ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ପ୍ରବେଶ କରିବା ସତ୍ତ୍ୱେ ଆପଣ ଦେଖୁଛନ୍ତି ଅଭିଭାବକମାନଙ୍କର ମନ କୋଉଠି ନା କୋଉଠି ବୁଝୁନି, ସେମାନେ ଟିକେ ବାହାରେ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି। ପ୍ରଥମେ ଦେଖୁଛନ୍ତି ଯୋଉ ପୋଲିସ ତରଫରୁ ସୁରକ୍ଷା ଯାଞ୍ଚ କରିବା ପରେ ଅନ୍ୟ ଗୋଟେ ତାଙ୍କୁ ଯୋଉ ନିଆଯାଉଛି, ଆଉ ଗୋଟେ ସେଣ୍ଟର କରାଯାଇଛି ଯୋଉଠିକି ତାଙ୍କର ଫିଜିକାଲି ଚେକିଂ ବର୍ତ୍ତମାନ କରାଯାଉଛି ଝିଅମାନଙ୍କର ଏବଂ ପୁଅମାନଙ୍କର। ତାପରେ ହିଁ ସେମାନେ ଯାଇକି ପରୀକ୍ଷା କେନ୍ଦ୍ର ଭିତରକୁ ଯାଇକି ପରୀକ୍ଷା ଦେଇପାରୁଛନ୍ତି। ଏବଂ ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଏଇ ଯୋଉ ପରୀକ୍ଷା ଚାଲିଛି। ଯେଉଁମାନେ ଆସିଛନ୍ତି ସୁନା ଚେନ୍ ଠାରୁ ଆରମ୍ଭ କରି ଯେକୌଣସି ଅଳଙ୍କାର ଯେଉଁମାନେ ପିନ୍ଧିଛନ୍ତି ତାକୁ ବାହାର କରାଯାଉଛି। ହାତରେ ଯଦି କିଏ କିଛି ଯଦି ଧାଗା ବା ସୂତା ଯଦି ବାନ୍ଧିଛନ୍ତି ତାକୁ ମଧ୍ୟ ବାହାର କରିଦିଆଯାଉଛି। କେବଳ ଯୋଉ ରହିଛି ଟ୍ରାନ୍ସପରେଣ୍ଟ ୱାଟର ବୋଟଲ ସହିତ ବାକି ଯୋଉ ଆଡମିଟ୍ କାର୍ଡ ଏବଂ ଆଧାର କାର୍ଡ ଯାହା ରହିଛି ଏବଂ ଫଟୋ, ତାହା ହିଁ ସେମାନଙ୍କୁ ନେବା ପାଇଁ ସେମାନଙ୍କୁ ଅନୁମତି ମିଳୁଛି। ଆପଣ ଦେଖୁଥିଲେ ମୋଟାମୋଟି ଭାବେ ଆମେ କିପରି ଭାବରେ ଏଠି ରହିଛି ପରୀକ୍ଷା କେନ୍ଦ୍ରର ଦୃଶ୍ୟ, ତାର ଚିତ୍ର ଦେଖୁଛୁ। ଅନ୍ୟପଟେ ମୁଁ କହିବି ସନ୍ଦୀପ ଟିକେ ପଛର ମଧ୍ୟ ଦୃଶ୍ୟ ଦେଖେଇବେ ଯେ କିପରି ଭାବରେ ଯେ ରହିଛନ୍ତି ଧୀରେ ଧୀରେ, କାହିଁକିନା 1:30 ଯେହେତୁ ସମୟ ରହିଛି, ଧୀରେ ଧୀରେ ଜଣକ ପରେ ଜଣେ ପରୀକ୍ଷାର୍ଥୀ ପୁଣି ପରୀକ୍ଷା କେନ୍ଦ୍ର ମୁହାଁ ହେଉଛନ୍ତି ଏବଂ ଅଭିଭାବକମାନଙ୍କ ସହିତ ସମସ୍ତେ ଆସୁଛନ୍ତି। ଆହୁରି ସମୟ ଯେତିକି ବଢୁଛି ଅଧିକରୁ ଅଧିକ ଯେଉଁମାନେ ରହିଛନ୍ତି ପରୀକ୍ଷାର୍ଥୀ ସେମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ମୁହାଁ ହେଉଛନ୍ତି। ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଏଠାରେ 240 ଜଣ ଯେଉଁମାନେ ରହିଛନ୍ତି ୟୁଜି ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଆଉ ଅନ୍ୟ ଗୋଟିଏ ସେଣ୍ଟର ଯେଉଁ ରହିଛି ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ସେଠି 712 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଗତକାଲି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଜିଲ୍ଲାପାଳଙ୍କ ସମେତ ଏସ୍ପି, ଏସ୍ଡିପିଓ ଯେଉଁମାନେ ବି ରହିଛନ୍ତି ସେମାନେ ପରୀକ୍ଷା କେନ୍ଦ୍ରକୁ ଯାଇଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି, ସ୍ଥିତିର ପୁରା ସମୀକ୍ଷା କରିଛନ୍ତି। କୌଣସି ପ୍ରକାର ବିଭ୍ରାଟ ଯେପରି ଭାବରେ ନ ହୁଏ, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷାର୍ଥୀ ଯେପରି ଭାବରେ ପରୀକ୍ଷା ଦେଇପାରିବେ ଏବଂ ସୁରୁଖୁରୁରେ ନିଟ୍ ପରୀକ୍ଷା ଯେପରି ଭାବରେ ସମ୍ପନ୍ନ ହୋଇପାରିବ ସେଥିପାଇଁ ପୁରା ପୂର୍ବ ପ୍ରସ୍ତୁତି କରାଯାଇଛି। ଆଜି ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ, କପି ନ ହୁଏ, କୋଶ୍ଚିନ୍ ପତ୍ର କିପରି ଲିକ୍ ନ ହୁଏ, ସେଥିପାଇଁ ପୁରା ପୋଲିସ ସତର୍କ ରହିଛି, ଜିଲ୍ଲା ପ୍ରଶାସନ ସତର୍କ ରହିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ କରାଯାଇଛି, ଯାହାର ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦେଖାଉଥିଲି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ପୁରା ଦୃଶ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ପୁରା ବ୍ୟବସ୍ଥା କରାଯାଇଛି, କଡ଼ା ଇଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ତ ଅନ୍ୟପଟେ ଅଭିଭାବକମାନେ ମଧ୍ୟ ଟିକେ ଟେନସନରେ ରହିଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଏଣ୍ଟ୍ରି କଲେଣି। ତ ଅନ୍ୟପଟେ ଆପଣ ଇଏ ତ ଜୟପୁରର ଦୃଶ୍ୟ ଦେଖୁଥିଲେ।